ଆତ୍ମାର ଆଶୀର୍ବାଦ ନେଇ ଏ ପର୍ଯ୍ୟନ୍ତ ବଞ୍ଚିଛି ଶକୁନି। ଅକ୍ଷରେ ଅକ୍ଷରେ ନେବି ବଂଶହନ୍ତାର ପ୍ରତିଶୋଧ। ଜାଣେ ନାହିଁ ନାରାୟଣ, ଏକି ତବ କଳ୍ପନା। ନିୟତି ଯେ କି ଦେବ ଆଦେଶ। ହସ୍ତ ପ୍ରସାରଣ କରି ଚାହିଁଛନ୍ତି ଯୂଥେ ଯୂଥେ ପିତୃଗଣେ ମୋର। ଅପେକ୍ଷା କର ଦୁର୍ଯ୍ୟୋଧନ, ରକ୍ତେ ବକ୍ଷେ ଅପ୍ଳାବ କରାଇ ଲିଭାଇବି ସମସ୍ତଙ୍କ ଅନ୍ତର ପ୍ରଦାହ। ଏହି ତ ପିତାଙ୍କର ପ୍ରେତ କଙ୍କାଳ ରୂପ ପଛେ ପଛେ ଆସୁଛି ଗୋରା। କୁହ ପିତା, କିବା ତବ ଅଭିରୁଚି ଶକୁନି ସମ୍ମୁଖେ?
ନିଅ।
ନିଅ, ନିଅରେ ପୁତ୍ର ପ୍ରତିଶୋଧ।
ମୁକୁଳିତ ନୀଳ ଗଗନର ମୁହର ପଥରେ ଚାହିଁଛନ୍ତି ତୋର ବଂଶଧର। ନିର୍ମଳ କୁରୁ ବଂଶର ତତଲା ଶୋଣିତ ଲାଗି ରୁଧିର ଲେଇ ସେମାନେ ଯୋଗୀ ସମ ଉଠିବରେ ନାଚି। ଜାଣି ରଖ ବାବା, ହସ୍ତ ମଧ୍ୟୁ ରଖି ବେନି ହାର ସଜାଇବୁ ଦୁଇ ଗୋଟି କାଠି, ପଶା ଖେଳେ ହରାଇବୁ ପାଣ୍ଡବ ଗଣଙ୍କୁ। ତେବେ ହେବ କୁରୁ ବଂଶ ଧ୍ୱଂସ ଯଜ୍ଞ ଅନୁଷ୍ଠିତ। କୌରବ ବିଧ୍ୱଂସ ଯଜ୍ଞ ଉଦ୍ଘାଟ କାମନା ଯଜ୍ଞ ତୋର ହୋଇବରେ ପୂର୍ଣ୍ଣ। ଦଗ୍ଧ ବଂଶେ ଦିଅ ତୁହି ଆଲୋକର ଜ୍ୟୋତି। ହଁ ହଁ, ଦଗ୍ଧ ବଂଶେ ଦିଅ ତୁହି ଆଲୋକର ଜ୍ୟୋତି।
ଶୁଣିଛି ପୁରାଣ, ପଢ଼ିଛି ମୁଁ ପୂର୍ବ ଇତିହାସ। ଦଗ୍ଧ ସମର ବଂଶକୁ ରଖିଛି ଯୋଗ୍ୟ ପୁତ୍ର ଭାଗୀରଥି, ତଦୁପ ଶକୁନି ସୁବଳ ସନ୍ତାନ ଗାନ୍ଧାରୀମୟ ବଂଶ।
ରକ୍ତ, ରକ୍ତ, ଦୁର୍ଯ୍ୟୋଧନର ତଟକ ରକ୍ତ।
ଅବସମ୍ଭାମୀ, ଅବସମ୍ଭାବୀ ଦେବୀ ସେହି କୌରବଙ୍କ ରକ୍ତ।
ବୀର ଦୁଃଶାସନ।
ମାତୁଳ
ବଞ୍ଚିଅଛ ତୁମେ?
ହଣନ୍ଦା।
ସୁଦୃଷ୍ଟି ଯାଅ ମାମୁ, ଆପଣ ଯେ ସମ୍ପତ୍ତି ଶୁଭ ମୁକ୍ତି ରାଜା ଦୁର୍ଯ୍ୟୋଧନ ଆପଣଙ୍କୁ ମୁକ୍ତିଦାନ ଅର୍ପଣ କରିବ।
ଶକୁନିର ମୁକ୍ତି? ନାରାୟଣ, ଏକି ତବ କଳ୍ପନା। କପୋଳେ କପୋଳେ ତୁମେ ନିୟତି ରୂପରେ। ଧନ୍ୟ ଧନ୍ୟ ତୁମ କଳ୍ପନା।
ସେ କଳ୍ପନାର ଅର୍ଥ ପାଇବ ଦୁର୍ଯ୍ୟୋଧନଙ୍କ ସମ୍ମୁଖରୁ। ଆସନ୍ତୁ ମାତୁଳ।
ମୋତେ କେଉଁଠିକି ନେବୁରେ ଦୁଶାସନ?
କେଉଁଠିକୁ ମୋର କର୍ତ୍ତବ୍ୟ।
ନା, ମୋତେ ନିଅ ନା ଦୁଶାସନ। ଏଇ ପଥର ଗୃହ ହେଉଛି ମୋର ପୁଣ୍ୟାବର୍ତ୍ତ ଆର୍ଯ୍ୟଭୂମି।
ମୋର ଇହ ଜୀବନ ଶେଷ କରିବି।
ନାହିଁ ମାତୁଳ, ଅଗ୍ରଜଙ୍କ ଆଦେଶରେ ତୁମେ ଯିବାକୁ ହବ।
ମନେ ପଡ଼େ ସହେ ସୀମାଣି ଖେଳ, ମର୍ମେ ମର୍ମେ ଜାଗରିତ ହୁଏ ତପ୍ତ ରୁଧିର। ଭାବିଛି ମାନସ ଓ ପାଣ୍ଡବ କରିବି ମେଦିନେ। ଯାହା ସାହାଯ୍ୟେ ସପ୍ତରଥି ଚିର ବିଦ୍ୟମାନ। ଲକ୍ଷ୍ମୀ ସନ୍ଧ୍ୟା ନାସ୍ତେ ଆଉ କୌଣସି ଦୁର୍ବେଳ।
ମୋତେ କେଉଁଠିକି ନେବୁରେ ଦୁଶାସନ?
ଆସ ମାମୁଁ, ତୁମେ କେଉଁଠିକୁ ଯାଉଅଛ?
ମୋତେ ଆଉ ସଜା ଦେଅନାରେ ଦୁଶାସନ।
ତୁମ୍ଭେ ମୋ ମନ କଥା ଜାଣି ନେଇଛ, ଏଣୁ ମୁଁ ତୁମକୁ ଠିକ ସଜା ଦେବେ।
ଆଉ କେଉଁ ସଜା ଦେବୁରେ ଦୁର୍ଯ୍ୟୋଧନ? ଅନ୍ନ କଷ୍ଟ ଠାରୁ ବଳି କଷ୍ଟ ଏ ପୃଥିବୀରେ ନାହିଁ।
ଏଇ ଦେଖନ୍ତୁ ମାତୁଳ, ମୁଁ ତୁମକୁ କେଉଁ ସଜା ଦେଉଛି।
ପ୍ରାଚୀ ଦିଗେ ଶକୁନିର ନବୋଦିତ ସୂର୍ଯ୍ୟ ଉଦୟ ଉଠିଲା ଭାଗ୍ୟ ଆକାଶରେ। ଜାଣି ରଖ ଅହଙ୍କାରୀ ଦୁର୍ଯ୍ୟୋଧନ, ଜାଣି ଜାଣି ଗୋଟାଏ ମହାକାଳ ସର୍ପ ଗଳା ପ୍ରଦେଶରେ ମାଲ୍ୟ ସଜେଇ ପିନ୍ଧିଲୁ। ମନେ ରଖ ଅହଙ୍କାରୀ ଦୁର୍ଯ୍ୟୋଧନ, ସେହି ଗରଳ ଜ୍ୱାଳାରେ ଦିନେ ତୁ ଏବଂ ତୋର ବଂଶଧର ଗଣ ସଗୋତ୍ର ସହିତ ମୃତ୍ୟୁମୁଖେ ହେବ ପରିଣତ।
ଏ ପୁଅ, ଚାହିଁଥିଲୁ ରେ, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ। ଏତେ ଦିନେ ତୋର ସୁଯୋଗ ଜୁଟିଲା, ଏତେ ଦିନେ ତୋର ସୁଯୋଗ ଜୁଟିଲା, ଜାଳିବୁ ଭାରତ ଦେଶରେ ନିଆଁ, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ, ଚାହିଁଥିଲୁ ରେ। ଆଶା ତୋର ହେବ ସଫଳ ହେବ, ଆଶା ତୋର ହେବ ସଫଳ, ସାରିଦେବୁ କୌରବ କୂଳ। ଆଶା ତୋର ହେବ ସଫଳ, ସାରିଦେବୁ କୌରବ କୂଳ। ବେଳ ଜାଣି ତୋତେ ଦୈବ ପୁରୁଷ, ବେଳ ଜାଣି ତୋତେ ଦୈବ ପୁରୁଷ, କାଳ ରୂପେ ଆଣି କଲାଣି ଠିଆ। ଚାହିଁଥିଲୁ ରେ ଘଟ ଜାଗି ବାଣୁଆ, ଚାହିଁଥିଲୁ ରେ, ଚାହିଁଥିଲୁ ରେ। ପ୍ରଧାନ ଶାସକ ବିଚାର କଲା, ପଥର ଘରରୁ ତୋତେ କାଢ଼ିଲା। ପ୍ରଧାନ ଶାସକ ବିଚାର କଲା, ପଥର ଘରରୁ ତୋତେ କାଢ଼ିଲା। ଅତୀତର ଖେଳ କେ ଜାଣି କେବଳ, ଅତୀତର ଖେଳ କେ ଜାଣି କେବଳ, ମୁହୁଳାଇ ଦେବ କୁରୁଙ୍କ ଢେଉଆ। ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ, ଚାହିଁଥିଲୁ ରେ। ନାଗ ଥିଲୁ କେଡ଼େ ବାଗରେ, ମିଳିଗଲା ତୋତେ ପାଗରେ। ନାଗ ଥିଲୁ କେଡ଼େ ବାଗରେ, ମିଳିଗଲା ତୋତେ ବାଗରେ। ବୁଢ଼ା ବନ୍ଧା ବୁଢ଼ା ହୋଇଗଲୁ ଛିଡ଼ା, ବୁଢ଼ା ବନ୍ଧା ବୁଢ଼ା ହୋଇଗଲୁ ଛିଡ଼ା, ଡୁବାଇବୁ କୁରୁ କୂଳର ନା। ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ, ଚାହିଁଥିଲୁ ରେ। ତୋ ଆଖିରୁ ନିଆଁ ଉଠିବ, ସାରା କୁରୁ ବଂଶ ପୋଡ଼ିବ। ତୋ ଆଖିରୁ ନିଆଁ ଉଠିବ, ସାରା କୁରୁ ବଂଶ ପୋଡ଼ିବ। ତେଣୁ ଦୁର୍ଯ୍ୟୋଧନ କଲା ଏ କରମ, ତେଣୁ ଦୁର୍ଯ୍ୟୋଧନ କଲା ଏ କରମ, ସାରିଦେବୁ ତାର ସୁଖ ଦୁନିଆ। ଚାହିଁଥିଲୁ ରେ ଦେଶରେ ନିଆଁ ଚାହିଁଥିଲୁ ରେ, କାଠ ଜଗି ବାଣୁଆ ଚାହିଁଥିଲୁ ରେ, ଚାହିଁଥିଲୁ ରେ।
ସଠିକ କହିଛ ଭଦ୍ର, ମୋ ଆଖିର ନିଆଁ